ହେଉଛି ଆମର ରାବା ଇଡଲି। ରାବା ଇଡଲି ପାଇଁ ଦିଦି ଏଠି ଗ୍ରେଟ୍ କରିଦେଇଛନ୍ତି ଗାଜରକୁ। ଦୁଇଟା ବଡ଼ ବଡ଼ ଗାଜରକୁ ଗ୍ରେଟ୍ କରାହେଇଛି। ଏବେ ସବୁ ପଡ଼ିବ, ଆଣ ପଡ଼ିବ, ଲୁଣ ପଡ଼ିବ। ଦିଦି ତାଙ୍କର ଆଣ ଏବେ ପୁରେଇଲେ, ଆଣ ପଡ଼ିବ। ଆଣ ପକା ହେଲା। ବୋଉ ଆମର ଡୁଙ୍ଗୁଛନ୍ତି ଆସିକି, କ'ଣ ବନା ହେଉଛି? ରାବା ଇଡଲି ବନା ହେଉଛି, ରାବା ଇଡଲି ହେଲା। ଏବେ ପଡ଼ିବ ଆମର ସୁଜି। ରାବା ଇଡଲି ପାଇଁ ସୁଜି ଟିକେ ଦରକାର, ବିରି ଆଣ ଟିକେ ଦରକାର, ଆଉ ଗାଜର ପଡ଼ିଲା, ଆଉ ଟିକେ ପକେଇ ଦିଅ। ରାବା ଇଟିଲି ପାଇଁ ଏବେ ବ୍ୟାଟରଟା ପ୍ରସ୍ତୁତ ହେଇଯାଇଛି। ଆ ଦେହରେ ଖାଲି ଟିକେ ଛୁଙ୍କ ଦିଆ ହେଇକି ପକା ହେବ। ଛୁଙ୍କରେ ଆମେ ନେଇଯିବା ଭୃସୁଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ କିଛି ସୋରିଷ। ଆ ଦେହରେ ଛୁଙ୍କ ଦେଇକି ପକେଇଦେଲେ, ଆକୁ ଟିକେ ଏବେ 10 ମିନିଟ୍ ରଖିଦେବା, ତାକି ରାବାଟା ଟିକେ ଫୁଲିବ, ସୁଜିଟା ଟିକେ ଫୁଲିବ। ତାପରେ ଛୁଙ୍କ ପକେଇ ଦେଇକି ଆମେ ଇଡ଼ଲି ଛାଞ୍ଚରେ ବସେଇଦେବା। ନିନି ନିନି ରାବା ଇଡ଼ଲି ବନିଯିବ। ତାପରେ ନିନା ନିନା ବ୍ୟାଟର ଫୁଲିବା ଭିତରେ ଚାଲନ୍ତୁ ଆମେ ଟିକେ ଟମାଟୋ ଚଟଣି ବନେଇଦେବା। ଆଜି ରାବା ଇଡ଼ଲିକୁ ଟମାଟୋ ଚଟଣି। ଟମାଟୋ ଚଟଣି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଟମାଟୋ, ଦୁଇ ତିନିଟା ଟମାଟୋ ଆଉ ଶୁଖିଲା ଲଙ୍କା। ଆଜି ଗୁରୁବାର ବୋଲି ପିଆଜ ରସୁଣ କିଛି ପଡ଼ିବନି କି ସୋରିଷ ତେଲ ପଡ଼ିବନି। ରିଫାଇନରେ ଟିକେ ଟମାଟୋକୁ ଆଉ ଶୁଖିଲା ଲଙ୍କାକୁ ଏମିତି ଟିକେ ଭାଜିଦେବା। ତାପରେ ଅଳ୍ପ କିଛି ଧଣିଆ ପତ୍ର ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ବନିଯିବ ଆମର ଟମାଟୋ ଚଟଣି। ଲାଷ୍ଟରେ ତାକୁ ଟିକେ ଛୁଙ୍କ ଦେଇଦେବା। ଇଏ ବର୍ତ୍ତମାନ ଟିକେ ଆଉ ଟିକେ ଫ୍ରାଏ ହେବ, ଫ୍ରାଏ ହେଇଯାଉ। ବୁଟ ଟିକେ ପକାଇଦେବା ଟମାଟୋ ଚଟଣିରେ, ଭଲ ଲାଗିବ ଆଉ ଟିକେ ବୁଟ। ଆହୁରି ବାଦାମ ବି ଯଦି ଥିବ, ପିନଟ୍, ତାକୁ ବି ପକାଇଲେ ଭଲ ଲାଗିବ। ଏପଟେ ମୁଁ ଧଣିଆ ପତ୍ର ଧୋଇକି ରଖିଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆକୁ ପକାଇଦେବା। କରି ଲିଫ୍ ବି ଧୋଇକି ଥୁଆ ହେଲାଣି, ଫୁଟା ହେବ ବୋଲି ଛୁଙ୍କ ଦିଆହେବ। ଏଇଠି ଆମ ଟମାଟୋ ଚଟଣି ପାଇଁ ଟମାଟୋ ଫ୍ରାଏ ଆଉ ବୁଟ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ନହେଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିହେବନି, ତାତିଯିବ ହାତ। ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଧନିଆ ପତା ପକାଇ ଦେଇଛି। ସେଇଟା ଟିକେ ଥଣ୍ଡା ହେଇଗଲା ପରେ ଆ ଭିତରେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା, ହେଇଯିବ ଚଟଣି। ଆଉ ଛୁଙ୍କ ମାରିଦେବା ଟିକେ। ଆଉ ଟମାଟୋ ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇ ଦେଇଛି। ତାପରେ ଛୁଙ୍କ ପାଇଁ ଏଇଠି ମୁଁ ପକାଇ ଦେଇଛି କରି ଲିଫ୍, ସୋରିଷ ଆଉ ଦୁଇଟା ଶୁଖିଲା ଲଙ୍କା। ହେଇଗଲା ପରେ କିଛି ପକାଇଦେବା ରାୱା ବ୍ୟାଟରରେ, ଆଉ କିଛି ଚଟଣିରେ ପଡ଼ିବ। ବ୍ୟାଟରରେ ଟିକେ ସୋଢ଼ା ପକାଇବାକୁ ଭୁଲି ଯାଇଥିଲି। ଟିକେ ସୋଢ଼ା ପକାଇକି ଗୋଳେଇଦେବା। ସୋଢ଼ା ଟିକେ ଅଳ୍ପ ଟିକେ ପକାଇକି ଗୋଳେଇଦେବା। ପ୍ରସ୍ତୁତ ହେଇଯାଇଛି ଆମ ଚଟଣି, ଟମାଟୋ ଧନିଆ ବୁଟ ଚଟଣି। ଏଇଟା ଆମ ବ୍ୟାଟର, ଏଇଟା ଆମ ଛୁଙ୍କ। ଏ ଛୁଙ୍କ ଗୁଡ଼ାକୁ ଦୁଇଟା ଆଙ୍କରେ ଚାଲନ୍ତୁ ପକାଇଦେବା। ଏବେ ପକାଇ ଦେଇଛି ଛୁଙ୍କ, ଚାଲନ୍ତୁ ଗୋଳେଇ ଦେବା, ଭଲରେ ଗୋଳେଇ ଦେବା। ଏ ରେଡ଼ି ହେଇଗଲା। ଏବେ ତାକୁ ଇଡ଼ଲି ଛାଞ୍ଚରେ ଇଡ଼ଲି ଭଳିଆ ବସେଇଦେବା। ହେଇଯିବ, ପ୍ରସ୍ତୁତ ହେଇଯିବ ରାବା ଇଡ଼ଲି। ଏପଟେ ଚଟଣି ରେଡ଼ି ହେଇଯାଇଛି, ଛୁଙ୍କ ବି ପଡ଼ିଯାଇଛି। ଏମିତି ତାକୁ ଗୋଳେଇ ଦେବା। ଇଏ ହେଇଗଲା ଆମର ଚଟଣି, ରାବା ଇଡ଼ଲିକୁ ଚଟଣି ରେଡ଼ି। ତାପରେ ଅଏଲ୍ ପକେଇକି ଟିକେ ଇଡ଼ଲି ଛାଞ୍ଚରେ ଏମିତି ଟିକେ ଗ୍ରୀସ୍ କରିଦେବା। ଆପଣଙ୍କ ପାଖରେ ଯଦି ବ୍ରସ୍ ଅଛି, ବ୍ରସ୍ରେ କରିବେ। ଆମେ ହାତରେ କାମ ଚଳାଇ ଦେଉଛୁ। ଆଉ ଅଏଲ୍ ଟିକେ ପକେଇକି ଗ୍ରୀସ୍ କରିଦେବା। ତାପରେ ଆମ ରଖାଯାଇଥିବା ବ୍ୟାଟରକୁ ତା ଦେହରେ ପକେଇବା। ଆଉ ଦିଦି ଏଠି ଦେଖନ୍ତୁ ପକାଉଛନ୍ତି। ଏମିତି କରିକି ପକେଇଦେବା, ଆମର ପ୍ରସ୍ତୁତ ହେଇଯିବ ରାବା ଇଡ଼ଲି। ଆଉ ତାପରେ ଧୀରେ ଧୀରେ କରିକି ଆମେ ସବୁ ଯାକ ଇଡ଼ଲି ଛାଞ୍ଚରେ ଏମିତି ଦେଇଦେବା। ତାପରେ ଘୋଡ଼ଣୀଟା ଦେଇଦେଲେ ପ୍ରସ୍ତୁତ ହେଇଯିବ ଆମ ରାବା ଇଡ଼ଲି। ଦେଇଦିଅ, ସାଙ୍ଗେ ସାଙ୍ଗେ ହେବ ଆଉ ନା। ରାବା ଇଡ଼ଲି ହେଇଯାଇଛି ପ୍ରସ୍ତୁତ। ଚାଲନ୍ତୁ ଦେଖିବା କେମିତି ବନିଛି। ଟିଣି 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 ଟିଣି। ଏ ହେଲା ରାବା ଇଡ଼ଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଘରେ ନିହାତି ଟ୍ରାଏ କରିବେ। ଜୟ ଜଗନ୍ନାଥ। ଆଜି ଗୁରୁବାର ଡିନରରେ ଆମର ହେଇଛି ରାବା ଇଡ଼ଲି ସାଙ୍ଗକୁ ଟମାଟୋ ଚଟଣି, ଟମାଟୋ, ବୁଟ ଆଉ ଧନିଆ ପତ୍ର ଚଟଣି, ସବୁ ସାଧା ସାଧା, ୱିଦାଉଟ୍ ପିଆଜ ରସୁଣ। ଦେଖିବା କେମିତି ଲାଗୁଛି। बहुत अच्छा है।
ଆଉ ଆମ ସାନ ପୁଅ ଟେଷ୍ଟ କରି କହିବେ ରାବା ଇଡ଼ଲିକୁ ଚଟଣିଟା କେମିତି ହେଇଛି।
Wait, wait. ବଢିଆ ହେଇଛି, ବହୁତ ମସ୍ତ ହେଇଛି। ଖାଲି ଟିକେ ଲୁଣ ପଡ଼ିବ।
ରାବା ଇଡ଼ଲିଟା ଭଲ ହେଇଛି ବୋଲି ସାନ ପୁଅଙ୍କ କମେଣ୍ଟ ଆସିଲା। ଆପଣମାନେ ବି ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।
ହରେ କୃଷ୍ଣ ହରି।
ହରି ବୋଲ।